ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର 10ଟି ତାଜା ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଠାତ୍ କାହାର କଟାଯିବ ନାହିଁ ରାସନ କାର୍ଡ। ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ବି 30,00,734 ଲୋକ eKYC କରିନାହାନ୍ତି। ମାର୍ଚ୍ଚ 31 ପରେ ଜଣାପଡ଼ିବ କେତେ ଲୋକ eKYC କରୁନାହାନ୍ତି। ଏହାପରେ କାହିଁକି ହିତାଧିକାରୀ eKYC କରିନାହାନ୍ତି, ସେନେଇ ଫିଲ୍ଡ ଭିଜିଟ୍ କରି ଦେଖିବେ ବିଭାଗୀୟ ଅଧିକାରୀ। ତେବେ ହଠାତ୍ କାହାର ରାସନ କାର୍ଡ କଟାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ଫିଜିକାଲ ସର୍ଭେ କରାଯିବ। ସର୍ଭେ ସରିବା ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅନ୍ୟପଟେ ନୂଆ ରାସନ କାର୍ଡ ପାଇଁ 6,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ ହିତାଧିକାରୀ ରାସନ ପାଇବେ। ନୂଆ ପୋର୍ଟାଲ ଖୋଲିଛି। ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ସମ୍ପୂର୍ଣ୍ଣ ଆବେଦନ ସରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ତାତିରେ ଲାଗିବ ବ୍ରେକ୍। 19ରୁ ବଦଳିବ ପାଗ। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ତାତିରୁ ମିଳିବ ଆଶ୍ୱସ୍ତି, କମିବ ଖରା ଓ ଗୁଳୁଗୁଳି। ରାଜ୍ୟରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 19ରୁ 22 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରିବ। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ସୃଷ୍ଟି ହେବା ସମ୍ଭାବନା ରହିଛି। ରାଜ୍ୟରେ 19ରୁ 22 ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନର ବେଗ 70 କିମି ରହିବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ବେଳେ କିଛି ଅଞ୍ଚଳରେ କୁଆପଥର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31, ଅଗଷ୍ଟରେ ମିଳିବ 15,000 ଟଙ୍କା। ସୁଭଦ୍ରା ଟଙ୍କା ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ରାଜ୍ୟ ସରକାର ଏକାଥରକେ ଦୁଇଟି କିସ୍ତିର ଟଙ୍କା 10,000 ଦେଇଛନ୍ତି। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନିଟି ଯାକ କିସ୍ତି ପାଇବେ ବୋଲି ରାଜ୍ୟ ସରକାର ପୂର୍ବରୁ କହିସାରିଛନ୍ତି। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏଯାଏ ବି ସ୍ପଷ୍ଟ ହୋଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ। ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକା ସାଙ୍ଗେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରକେ ସୁଭଦ୍ରାର ତିନୋଟି କିସ୍ତି ପାଇବେ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ମାତ୍ର 9 ମାସରେ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ଏହା ବିଜେପି ସରକାର ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମିଳୁନି ନିର୍ଦ୍ଧାରିତ 3500 ଟଙ୍କା ଭତ୍ତା। କଟକ ମହାନଗର ନିଗମ କମିଶନରଙ୍କୁ ଭେଟି ଜଣାଇଲେ ଗୁହାରି। ନୂଆ ସରକାର ଭତ୍ତା ସହାୟତା ଅର୍ଥରାଶି ବଢ଼ାଇ ବାହା ବାହା ନେଉଥିବା ବେଳେ 3 ମାସ ହେବ କଟକ ଚାଉଳିଆଗଞ୍ଜ ଅଞ୍ଚଳର କିଛି ଭିନ୍ନକ୍ଷମ ହିତାଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ 3500 ଟଙ୍କାର ସହାୟତା ଭତ୍ତା ମିଳୁନାହିଁ। ବାଧ୍ୟ ହୋଇ ସେମାନେ ଆଜି ପରିବାର ସହିତ କଟକ ମହାନଗର ନିଗମ କମିଶନରଙ୍କୁ ଭେଟି ନିଜର ଗୁହାରି ଜଣାଇଛନ୍ତି। ଆଧାରରେ ସମସ୍ୟା ଥିବା ବେଳେ ଆଙ୍ଗୁଳି ଛାପ ମିଶୁନାହିଁ ବା ଡିଜିଟାଲ ସାର୍ଟିଫିକେଟ୍ ନାହିଁ ଭଳି ଆଳ ଦେଖାଇ ସେମାନଙ୍କୁ ଫେରାଇ ଦେଉଛନ୍ତି ଫିଲ୍ଡରେ କାମ କରୁଥିବା ଅଧିକାରୀ। ଫଳରେ ଭତ୍ତା ଟଙ୍କା ନ ପାଇ ସେମାନେ ହଇରାଣ ହେଉଛନ୍ତି। ଏସବୁ ଗୁହାରି ଶୁଣିବା ପରେ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍ସି କମିଶନର। ପରବର୍ତ୍ତୀ ଖବର, ଜଳୁଛି ପଶ୍ଚିମ ଓଡ଼ିଶା। 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ମାର୍ଚ୍ଚ ମାସରୁ କଲବଲ କଲାଣି ତାତି। ଖରାରେ ସିଝୁଛି ସମଗ୍ର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି ଅନୁଭୂତ ହେଉଛି। ତେବେ ସୋମବାର 11:30 ସୁଦ୍ଧା ରେକର୍ଡ ତାପମାତ୍ରା ଅନୁଯାୟୀ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ାରେ ତାପମାତ୍ରା 37.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ହୀରାକୁଦରେ 37 ଡିଗ୍ରୀ, ସମ୍ବଲପୁରରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରଚଣ୍ଡ ଅଗ୍ନିବର୍ଷାରେ ଛଟପଟ ହେଉଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ସୋମବାର ବି ନିସ୍ତାର ନାହିଁ। ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି, ଜଳିବ ପଶ୍ଚିମ ଆଭ୍ୟନ୍ତରୀଣ ସହ ଉତ୍ତର ଓଡ଼ିଶା। ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ସ୍ଥିତି ବି ବେହାଲ ହୋଇପାରେ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ନିଆଁ ଝଡ଼ ପ୍ରବାହିତ ହେବ।
ଉପକୂଳ ଅଞ୍ଚଳରେ ତାତି 40 ଡିଗ୍ରୀ ନ ଛୁଇଁଲେ ବି ଅସ୍ୱାଭାବିକ ଗୁଳୁଗୁଳି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ହେଲେ ଆଶା ଅଛି, 2 ଦିନ ପରେ ବଦଳିବ ପାଗ। 7 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବର୍ଷା ସମ୍ଭାବନା ରହିଛି। ଆସନ୍ତା 19ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ପୋଷ୍ଟାଲରେ 21,423 ପଦବୀ ଖାଲି। ପୋଷ୍ଟାଲରେ ନିଯୁକ୍ତି ନେଇ ଆସିଛି ବଡ଼ ସୁଯୋଗ। ଏହାର ଅଫିସିଆଲ ୱେବସାଇଟ୍ ପେଜ୍ରେ ଯାଇ କରିପାରିବେ ଆବେଦନ। ଗ୍ରାମୀଣ ଡାକ ସେବକ ପଦ ପାଇଁ ବାହାରିଛି ବିଜ୍ଞପ୍ତି। ବିଭାଗ ପକ୍ଷରୁ 21,413 ପଦ ପାଇଁ ବାହାରିଛି ବିଜ୍ଞପ୍ତି। ମାର୍କ ଆଧାରରେ ଆବେଦନକାରୀଙ୍କ ଚୟନ କରାଯିବ। ଦଶମ ବୋର୍ଡ଼ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। indiapostgdsonline.gov.inରେ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବେ। ଏହାପରେ ଆପ୍ଲାଏ ଅନଲାଇନ୍ ଟ୍ୟାବ୍କୁ କ୍ଲିକ୍ କରି ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍କୁ ଯିବେ। ରେଜିଷ୍ଟ୍ରେସନ ନମ୍ବର ଦେଇ ସବମିଟ୍ କରିବେ। ଏପରି ଭାବେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଜିଡିଏସ୍ ପଦ ପାଇଁ ଗତ ଫେବୃଆରୀ 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 10 ତାରିଖରୁ ହିଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଗତ ନିର୍ବାଚନରେ 115 କୋଟିରୁ ଅଧିକ ଟଙ୍କା ହୋଇଛି ଖର୍ଚ୍ଚ। ରାଜ୍ୟ ନିର୍ବାଚନରେ କେତେ ଟଙ୍କା ସମୁଦାୟ ଖର୍ଚ୍ଚ ହୋଇଛି, ସେ ବିଷୟରେ ବର୍ତ୍ତମାନ ଏକ ବଡ଼ ଖୁଲାସା ହୋଇଛି। ଆଜି ବିଧାନସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସିଂ ଏନେଇ ପ୍ରଶ୍ନ କରିଥିଲେ। ଏହାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଉତ୍ତର ଦେଇ କହିଛନ୍ତି ଯେ ନିର୍ବାଚନରେ ଗାଡ଼ି ବାବଦକୁ 80 କୋଟି 93 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଟେଣ୍ଟ, ସାଉଣ୍ଡ ଓ ବାରିକେଡ୍ ପାଇଁ 35 କୋଟି ଖର୍ଚ୍ଚ ହୋଇଛି। ଏଥିସହ ସମୁଦାୟ ଖର୍ଚ୍ଚ 115 କୋଟି 94 ଲକ୍ଷ 26 ହଜାର ଖର୍ଚ୍ଚ ହୋଇଛି। ପରବର୍ତ୍ତୀ ଖବର, ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ, କର୍ମଚାରୀ କରିବେ ଧର୍ମଘଟ। ଆଗକୁ 2 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 24, 25 ତାରିଖରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିବାକୁ ଯାଉଛନ୍ତି। United Forum of Bank Unions ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। 9 ଦଫା ଦାବି ନେଇ ଧର୍ମଘଟ ଡାକରା ଦିଆଯାଇଥିବା ଜଣାପଡ଼ିଛି। 6000 ଶାଖାର 37,000 କର୍ମଚାରୀ ସାମିଲ ହେବେ। ମାର୍ଚ୍ଚ 22 ଓ 23 ଛୁଟି ଥିବାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କରେ ଖାଲି ଥିବା ପଦବୀ ତୁରନ୍ତ ପୂରଣ କରିବା ସାଙ୍ଗକୁ ଟେମ୍ପୋରାରୀ କର୍ମଚାରୀଙ୍କୁ ରେଗୁଲାର କରାଯିବା ପାଇଁ ସରକାରଙ୍କ ନିକଟରେ ଏମାନେ ଦାବି ରଖିବେ। ଏହା ବ୍ୟତୀତ ସପ୍ତାହକୁ 5 ଦିନ ୱାର୍କିଂ ଡେ କରିବା ପାଇଁ ମଧ୍ୟ ୟୁନିୟନର ଦାବି ରହିଛି। ଲଗାତାର 4 ଦିନ ଧରି ବ୍ୟାଙ୍କ ବନ୍ଦ ନେଇ ସାଧାରଣ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେବେ। ବ୍ୟାଙ୍କ ବନ୍ଦ ରହିବା ସାଙ୍ଗକୁ ଏଟିଏମ୍ ସୁବିଧା ମଧ୍ୟ ବାଧାପ୍ରାପ୍ତ ହେବ।
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।